ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି ଖ୍ରୀଷ୍ଟ କଲେଜ ଅଫ୍ କଟକରୁ ଆପଣଙ୍କର ଆସିଛି କି ଅପଡେଟ୍ଟି ଆସିଛି। ତ ଦେଖନ୍ତୁ, 12/5/2022 ଏଇ ରିସେଣ୍ଟ ଅପଡେଟ୍ ଆପଣଙ୍କର। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହିଛି। ତ କେମିତି ଆବେଦନ କ'ଣ କରିବେ, ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ଆନାଲିସିସ୍ କରିବି। ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବହୁତ ସାରା ପୋଷ୍ଟ ମଧ୍ୟରୁ ଆପଣଙ୍କର ଦେଖନ୍ତୁ, ପିଇଟି ପୋଷ୍ଟ ମଧ୍ୟ ରହିଛି କଣ୍ଟ୍ରାକ୍ଚୁଆଲ ଏବଂ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପୋଷ୍ଟ ରହିଛି। ଏହା ବ୍ୟତୀତ ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ଲେକ୍ଚର ଇନ୍ ବଟାନି ଆପଣଙ୍କର ଅଛି, ଡେମନଷ୍ଟ୍ରେଟର ଇନ୍ କେମିଷ୍ଟ୍ରି ଆପଣଙ୍କର ଅଛି, ଡେମନଷ୍ଟ୍ରେଟର ଇନ୍ ଆପଣଙ୍କର ଯାହାକି କମ୍ପ୍ୟୁଟର ସାଇନ୍ସ ଅଛି, ପିଇଟି ଅଛି, ଡାଟା ଏଣ୍ଟ୍ରି ପୋଷ୍ଟ ଅଛି। ଡିଟେଲ୍ସ ଆନାଲିସିସ୍ କରିବା ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ଇନ୍ ବଟାନି ମଧ୍ୟ ଆପଣଙ୍କର ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଯାହାକି ଲେକ୍ଚରର ଇନ୍ ବଟାନିରେ ଆପଣଙ୍କର at least 55% mark in PG level ଏବଂ ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ ଯାହାକି ଆପଣଙ୍କର ଦେଖନ୍ତୁ 21ରୁ 42 ବର୍ଷ। ସେମିତି ଆପଣଙ୍କର ଡେମନଷ୍ଟ୍ରେଟର ଇନ୍ କେମିଷ୍ଟ୍ରି ପାଇଁ ଯଦି ଆପଣମାନେ ଆପଣଙ୍କର ଆବେଦନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ BSc with chemistry honours, ଅର୍ଥାତ୍ ଆପଣଙ୍କର ବ୍ୟାଚଲର ଅଫ୍ ସାଇନ୍ସ ଥିବ, ଯାହାକି ଅନର୍ସ ଥିବ କେମିଷ୍ଟ୍ରି ଏବଂ ଯଦି ଆପଣଙ୍କର ଏଜ୍ କ୍ରାଇଟେରିଆ 18ରୁ 42 ମଧ୍ୟରେ ହେଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସେମିତି ଦେଖନ୍ତୁ, ଡେମନଷ୍ଟ୍ରେଟର ଇନ୍ କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର ଯଦି ବିସିଏ କିମ୍ବା ଆପଣଙ୍କର ଯଦି ବିଏସ୍ସି ଇନ୍ କମ୍ପ୍ୟୁଟର ସାଇନ୍ସ କରିଛନ୍ତି, 18ରୁ 42 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ପିଇଟି କଣ୍ଟ୍ରାକ୍ଚୁଆଲ ବା ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର ଦେଖନ୍ତୁ, ଯାହାକି ଇଣ୍ଟରମିଡ଼ିଏଟ୍ ୱିଥ୍ ବିପେଡ୍ କିମ୍ବା ସିପେଡ୍ କରିଥିବେ, ଗ୍ରାଜୁଏଟ୍ ୱିଥ୍ ସିପେଡ୍ ଏବଂ ଆପଣ ଯଦି 18ରୁ 42 ବର୍ଷ ହୋଇଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ସବୁଠାରୁ ବଡ଼ କଥା ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ମଧ୍ୟ ଏଠି ଆପଣଙ୍କର ଅଛି, ଡିଇଓ ପୋଷ୍ଟ, ଯାହାକି ଆପଣମାନେ ଯଦି graduation with PGDCA, minimum typing speed ଆପଣଙ୍କର 45 ପାର୍ ମିନିଟ୍ ହେଇଥିବ, 18ରୁ ଯଦି 42 ବର୍ଷ ହେଇଥିବ, ଆପଣମାନେ ଆବେଦନ କରିପାରିବେ। ସେମିତି ଲ୍ୟାବ୍ ଯାହାକି ଆଟେଣ୍ଡାଣ୍ଟ ଇନ୍ ବଟାନି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଅର୍ଥାତ୍ ଦଶମ ପାସ୍, 18ରୁ 42 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆବେଦନର ଶେଷ ତାରିଖ ଆପଣଙ୍କର ଯାହାକି ରହିଛି 27/5/2022। ତ upper age relaxation as per the government rule ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST, SEBC ପାଇଁ ଆପଣଙ୍କର PWD candidate ପାଇଁ ଯେମିତି ଆପଣଙ୍କର ଏଜ୍ କ୍ରାଇଟେରିଆର ଯେଉଁ ରିଲାକ୍ସେସନ୍ ରୁହେ, ତାହା ମଧ୍ୟ ଅଛି। ତ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 27/5/2022। ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଅଫଲାଇନ୍ର ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୁରା କଲେଜକୁ ଯିବା ପାଇଁ ପଡ଼ିବ ଏବଂ 10ଟା 30ରୁ 2ଟା ମଧ୍ୟରେ ଆପଣଙ୍କର କାଉଣ୍ଟର ଖୋଲା ରହିବ, ଆପଣମାନେ ଆବେଦନ କରିପାରିବେ, ଯାହାକି ଖ୍ରୀଷ୍ଟ କଲେଜ କଟକରେ ଯାଇ ଆବେଦନ କରିପାରିବେ କିମ୍ବା ଘରେ ବସି ମଧ୍ୟ ଆପଣମାନେ ଚାହିଁଲେ ଅନଲାଇନ୍ ମଧ୍ୟରେ ମଧ୍ୟ ଇମେଲ୍ ଆଇଡ଼ିରେ ଆପଣଙ୍କର ଯାହା ବି ଆପ୍ଲିକେସନ୍ ଫର୍ମ ଏବଂ ଯାହା ବି ଡକୁମେଣ୍ଟ ଅଛି, ସବୁକିଛି ଆପଣମାନେ ଇମେଲ୍ ଆଇଡ଼ିରେ ଆପଣମାନେ ଅପଲୋଡ଼ କରିପାରିବେ। ତେବେ ଦେଖନ୍ତୁ, ଖ୍ରୀଷ୍ଟ କଲେଜ ଅଫିସିଆଲ ୱେବସାଇଟ୍କୁ ଯଦି ଆପଣମାନେ ଯାଉଛନ୍ତି, ଡିଟେଲ୍ସରେ ସେଠି ସବୁକିଛି ପାଇପାରିବେ, PDF file ମଧ୍ୟ ଆଭେଲେବୁଲ୍ ହେଇଯିବ। ତେବେ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।